ଜନ୍ମରୁ ଦୃଷ୍ଟିହୀନ, କେବେ ବି କେହି କାହାକୁ ଦେଖିନାହାନ୍ତି। ଟ୍ରେନିଂ ବେଳେ ଯାହା କେବଳ ପରସ୍ପର ମଧ୍ୟରେ ଭେଟ ହୋଇଥିଲା, ଆଉ କଥାବାର୍ତ୍ତାରୁ ଭାବର ଆଦାନ ପ୍ରଦାନ ହୋଇଗଲା, ଆଉ ଶେଷରେ ବାନ୍ଧି ହୋଇଗଲେ ପ୍ରେମ ବନ୍ଧନରେ। 3 ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ ପାଇଁ ଉଭୟ ପରିବାରରେ ସହମତି ଥିଲା। ହେଲେ ବିବାହ ପାଇଁ ଅର୍ଥ ଥିଲା ପ୍ରତିବନ୍ଧକ। ଏଥିପାଇଁ ପ୍ରୟାସ ସ୍ୱେଚ୍ଛାସେବୀ ସଂସ୍ଥାକୁ ଯୋଗାଯୋଗ କରିଥିଲେ। ଆଉ ଆଜି ପ୍ରୟାସ ଦ୍ୱାରା ଗଣବିବାହ କାର୍ଯ୍ୟକ୍ରମ ଦ୍ୱାରା ଉଭୟ ସଞ୍ଜୟ ଓ ମଞ୍ଜୁ ଜୀବନସାଥୀ ହୋଇପାରିଛନ୍ତି। ଆଉ ଏ ହେଉଛନ୍ତି ଭଦ୍ରକର କାର୍ତ୍ତିକେଶ୍ୱର ସାହୁ ଆଉ ପୁରୀର ରୂପାଲି ବାରିକ। 8 ବର୍ଷ ହେଲା ପ୍ରେମ ସମ୍ପର୍କ। କାର୍ତ୍ତିକେଶ୍ୱର ଭୁବନେଶ୍ୱରରେ ରଙ୍ଗ କାମ କରନ୍ତି ଆଉ ରୂପାଲିଙ୍କ ପରିବାର ବି ଅଭାବୀ। ତେଣୁ 2 ବର୍ଷ ହେବ ବିବାହ କରିବାକୁ ଚିନ୍ତା କରିଥିଲେ ମଧ୍ୟ ହୋଇପାରୁନଥିଲା। ଆଜି ପ୍ରୟାସ ଦ୍ୱାରା ବିବାହ ବନ୍ଧନରେ ବାନ୍ଧି ହୋଇ ବେଶ୍ ଖୁସ୍।
ହଁ, ଭଲ ଲାଗୁଛି। ଆଉ ଜୀବନରେ ଯେଉଁ ପ୍ରୟାସର ଚେଷ୍ଟା ବଳରେ ଆଉ ସେ ପ୍ରୟାସର ଏଇ କାମ ଯୋଗୁଁ ଆମ ଭଳିଆ ବହୁତ ବହୁତ ଲୋକ ଚିରଉପକୃତ ହେଉଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଆଉ
ଆମ ଘରେ ବାପା ମା' ନାହାନ୍ତି, ଯାଇକି ଯୋଗ ଦେଲେନି, ଆଉ ତେଣୁକରି ଆମେ ବୟସକୁ ଆସିକିନି ବିବାହ ହେଲୁ। ଆମର ଟ୍ରେନିଂ କରୁଥିଲୁ ଓଇବିରେ, ଜଣ ଟ୍ରେନିଂ ସରିଲାଣି 7 ବର୍ଷ ହେଲା। ତାପରଠୁ ଆମର 3 ବର୍ଷ ହେଲା ଚାଲିଥିଲା।
ଘରେ ସାର୍ ଯେହେତୁ ମୋ ବାପା ଜଣେ ସାର୍ ଚାଷୀ, ଆମର ଆର୍ଥିକ ପରିସ୍ଥିତି ବହୁତ ସାର୍ ଖରାପ। ସାର୍ ମୁଁ ଜୟଦେବ ବିହାରରେ ସାର୍ ରହିକି କାମ କରେ, କଲର୍ କାମ ସାର୍ କରେ। ସେଇଠୁ ସାର୍ ମୁଁ ଜାଣିବାକୁ ପାଇଲି ଯେ ଆମର ରାମ ମନ୍ଦିର ପାଖ ପ୍ରୟାସରୁ ବାହାଘର ଏମିତି ହେଉଛି ବୋଲି।
ଏମାନଙ୍କ ପରି ମୋଟ 25 ଯୋଡ଼ି ହାତକୁ ଦିହାତ ହୋଇଛନ୍ତି। ଅନେକ ସମୟରେ ପରିବାରର ଅସହମତି, ଯୌତୁକ ଓ ସାମାଜିକ ପ୍ରଥା କାରଣରୁ ଅନେକ ଯୁବକ ଯୁବତୀ ବିବାହ ବନ୍ଧନରେ ବାନ୍ଧି ହୋଇପାରୁନାହାନ୍ତି। ତେବେ ସେହି ଯୁବକ ଯୁବତୀଙ୍କୁ ନେଇ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସାମାଜିକ ସ୍ୱୀକୃତି ଦେଇ ବିବାହ ବନ୍ଧନରେ ଆବଦ୍ଧ କରିବାର ଦାୟିତ୍ୱ ନେଇଛି ପ୍ରୟାସ। କେବଳ ପ୍ରୟାସ ନୁହେଁ, କିଛି ସମାଜସେବୀ ଓ ବୁଦ୍ଧିଜୀବୀ ମଧ୍ୟ ଏହି ମାଙ୍ଗଳିକ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ଦୀର୍ଘ 8 ବର୍ଷ ହେଲା 202ଟି ବିବାହ ପ୍ରୟାସ ଦ୍ୱାରା ସମ୍ପନ୍ନ ହୋଇଥିବା ବେଳେ ପ୍ରାୟ ଏମିତି 1000 ବିବାହ କରିବାକୁ ଲକ୍ଷ୍ୟ ରଖିଛି ପ୍ରୟାସ ଅନୁଷ୍ଠାନ।
8 ବର୍ଷ ଭିତରେ 202 ବାହାଘର ହେଲା। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଏହାର ସଂଖ୍ୟା ବଢ଼ିବ ଆଉ ସ୍ୱଳ୍ପ ଦିନ ଭିତରେ ଇଏ ହଜାର ନିଶ୍ଚିନ୍ତ ସଂଖ୍ୟା ବଢ଼ିବ। ଆମେ ଚାହୁଁଛୁ ଏଭଳିଆ ସାମୂହିକ ବିବାହ, ଜାତି ଯୌତୁକ ଜାତକ ବିହୀନ ବାହାଘର ଆଟଲିଷ୍ଟ ସାରା ଓଡ଼ିଶାର ଆର୍ଥିକ ଅନଗ୍ରସର ଲୋକମାନଙ୍କ ମଧ୍ୟରେ ହେବା ଦରକାର ହେଉଛି।
ଆଜି ମୁଁ ବହୁତ ଖୁସି, ଏଇଭଳିଆ ପିଲାମାନେ ଯେଉଁମାନେ ବାହା ହେଇପାରୁନାହାନ୍ତି, ଘରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଆଉ ଅସୁବିଧା, ଫାଇନାନ୍ସିଆଲ କ୍ରାଇସିସ୍, ବହୁତ ଗୁଡ଼ାଏ ଅସୁବିଧା ତାଙ୍କର ଥାଇକି ମଧ୍ୟ ସେମାନେ ଆମ ପାଖକୁ ଆସୁଛନ୍ତି। ଆମେ ତାଙ୍କର କଷ୍ଟ ଦୂର କରିକି ଆମେ ଚେଷ୍ଟା କରୁଛୁ, ସବୁବେଳେ ପ୍ରୟାସ କରୁଛୁ ଆମେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।